ତ ହାଇ ସାଙ୍ଗମାନେ, ମୁଁ ତୁମ ଓଡ଼ିଆ ବ୍ଲଗର୍ କାହ୍ନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଏଇ କିଛି ଦିନ ହେଲା ମାନେ ଦେଖିଥିବେ, କିଛି ଦିନ ମାନେ 5-6 ଦିନ ଖଣ୍ଡେ ହେଇଗଲା ମୋତେ ମାନେ ହେଉଛି, ମାନେ ଓଡ଼ିଶାରେ ବହୁତ ଟ୍ରେଣ୍ଡ ଚାଲିଛି କି ଲଭାସ ଦା ଆଉ ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇ, ମାନେ ତାଙ୍କ ଗାର୍ଲଫ୍ରେଣ୍ଡ କ'ଣ ସୁସାଇଡ଼୍ କରିଦେଇଛନ୍ତି। ତ ଲଭାସ ଦା ମାନେ କିଛି ଦିନ ହେବ ହେଲା ଗୋଟେ ଭିଡ଼ିଓ ଆସିଲା, ସେ କହିଥିଲେ କି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ଚାଲିଛି, ତ ଆଉ କୌଣସି ଭିଡ଼ିଓ ଆସିବନି। ମାନେ ସେ କହିଥିଲେ, ମୁଁ ବି ତାଙ୍କୁ ମାନେ ବହୁତ ଦେଖେ, ତାଙ୍କ ଆଇଡ଼ଲ୍ ମାନେ। ତ ଭିଡ଼ିଓ ଆସିଥିଲା। ତ ମାନେ ଏଇ କିଛି ଦିନ ହେଲା ଦେଖିପାରୁଥିବ, ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ସେ ସୁସାଇଡ଼୍ କରିଦେଇଛନ୍ତି। ବାକି କ'ଣ ପାଇଁ ସୁସାଇଡ଼୍ କରିଛନ୍ତି ସେଇଟା ମୁଁ ଜାଣିନି, ବାକି କରିଦେଇଛନ୍ତି। କିନ୍ତୁ କିଛି ବହୁତ ଲୋକ ଏଇ ଯେଉଁ ୟୁଟ୍ୟୁବରେ ଅଛନ୍ତି, ସତ ମିଛ ବହୁତ କହୁଛନ୍ତି, ମାନେ କିଛି ଜାଣିନାହାନ୍ତି ଏ ବିଷୟରେ, ବହୁତ କିଛି କହୁଛନ୍ତି କି ଲଭାସ ଦା ମାରିଦେଲେ, କିଏ କହୁଛି ନାଇଁ ଝିଅର ଭୁଲ। ଆଗେ ଭାଇ ଦେଖ ଚାରିଆଡ଼ୁ, ଲଭାସ ଦାର ବି ଏଥିରେ କିଛି ଭୁଲ ଅଛି। ସିଏ ଏଇ ଯେଉଁ ମାନେ ସୋସିଆଲ୍ ମିଡ଼ିଆରେ ଯେଉଁ ଫ୍ୟାନ୍ ବେସ୍ କରୁଛନ୍ତି, ଏଥିରେ ଆସି କହିବା ଦରକାର କ'ଣ କିଛି ପ୍ରୋବ୍ଲେମ୍ ହେଇଛି। ତୁମେ ଲାଇଫ୍ର ସବୁ ସେୟାର କରୁଛ, ଆଉ ଏଟା ସେୟାର କାହିଁକି କରିପାରିବନି? ମାନେ ତୁମକୁ ଯଦି ଏବେ ମାନେ ଯେଉଁ ତୁମ ଫ୍ୟାନ୍ ମାନେ ତୁମକୁ ପ୍ରଶ୍ନ ପଚାରୁଛନ୍ତି, ତୁମେ ଉତ୍ତର କାହିଁ ଦେଉନ? ତ ଏଇଟା ବି ଲଭାସ ଦାକୁ ଟିକେ ଉତ୍ତର ଦେବାର ଅଛି। ଆଉ ମାନେ ଯେଉଁ କିଛି ୟୁଟ୍ୟୁବରେ ଅଛନ୍ତି, କିଛି କହୁଛନ୍ତି, ମାନେ ଇଆଡ଼ୁ ସିଆଡ଼ୁ ଶୁଣି ଶୁଣାକି ଯାହା କହୁଛନ୍ତି, ଭାଇ ସେମିତି କୁହନ୍ତି। ସେମିତି କହିଲେ ମାନେ ମ୍ୟାଟର୍ ଆହୁରି ବଡ଼ ହେବ, ମାନେ ଯାହା ତ ଯାହାର ଭୁଲ ଅଛି ଆହୁରି ମ୍ୟାଟର୍ ବଡ଼ ହେବ। କେଇଟା ମାନେ ଠିକ୍ ହେବ ସେଇଟା ଦେଖିକି କୁହନ୍ତୁ। ତ ଆଉ କିଏ କହୁଛି ମାନେ କି ଲଭାସ ଦା ମାନେ ବାହା ହେଇଛନ୍ତି, ତାଙ୍କର ଦୁଇଟା ଛୁଆ ପିଲା ଅଛି, ତ ଥାଇପାରେ, କାହିଁକିନା ସେଇଟା ତ ଆମେ ଜାଣିନେ ନା। ସେଟା ଜାଣିଥିବେ ତ ତାଙ୍କ ଗାଁ ଲୋକ ଜାଣିଥିବେ, କାହିଁକିନା ଆମେ ଲଭାସ ଦାକୁ କେଉଁଠୁ ଜାଣୁ? ସୋସିଆଲ୍ ମିଡ଼ିଆରୁ। ଆଉ ସେ ସୋସିଆଲ୍ ମିଡ଼ିଆରେ ଦେଖିବେ ନାହିଁ ନା କି ସିଏ ବାହା ହେଇଛନ୍ତି କି କରୁଛନ୍ତି, ତ ଆମେ ଜାଣିନୁ। ତ ଆଉ କିଛି ଲୋକ କହୁଛନ୍ତି ମାନେ ସିଏ କ୍ୟାମେରା ଆଗରେ ଭଲ ଆଉ ମାନେ ରିଅଲ୍ ଲାଇଫ୍ରେ ସେମିତି ନୁହେଁ। ଆରେ ଭାଇ, ଆମେ ବି ଜାଣିଛେ କ୍ୟାମେରା ଆଗରେ କେହି ଭଲ ନୁହେଁ, କାହିଁକିନା କ୍ୟାମେରା ଆଗରେ ସମସ୍ତେ ତୁମକୁ ଇମ୍ପ୍ରେସ୍ କରିବାକୁ ଆସନ୍ତି। ସିଏ ଇମ୍ପ୍ରେସ୍ କରିବା ମାନେ କ'ଣ? ମାନେ ତୁମକୁ କିଛି ମନରୁ କିଛି ଭଲ କଥା କହିବେ, ଭଲ ଭଲ କଥା କିଛି କହିବେ ନା ତାଙ୍କୁ ଖରାପ କଥା କିଛି କହିବେ। ସେ କ୍ୟାମେରା ଆଗକୁ ଆସିବ, ତାଙ୍କ ଭଲ କଥା କିଛି କହିବ। ସେଇଥିପାଇଁ ମାନେ ଏବେ ତ ଲଭାସ ଦାର ବି କିଛି ଗାୟବ ନାହିଁ। କିଏ କହୁଛି ଜେଲ୍ ହେଇଯିବ, କିଏ କହୁଛି ଫାଶୀ ହେଇଯିବ। ତ ତାଙ୍କ ଗର୍ଲଫ୍ରେଣ୍ଡର ମାନେ ମୃତ୍ୟୁ ଡେଥ୍ ହେଇଯାଇଛି, ତ ଏଇଥିପାଇଁ ଯାହା କହିଲେ ବି ଟିକେ ଦୁଃଖ ଲାଗିବ। ମୋତେ ଲାଗୁଛି ବୋଧେ ଡିପ୍ରେସନ୍ରେ ଥିବେ, ସେଇଥିପାଇଁ ଭିଡ଼ିଓ ଆଣୁନାହିଁ, କାହିଁକିନା ଯିଏ ବି ହେଲେ ଡିପ୍ରେସନ୍ରେ ରହିବେ ନା କାହିଁକି ଦେଖନ୍ତୁ। ତ ଏବେ ଯାହା ବି ହେଲେ କାହାକୁ ଯିଏ ବି ହଉ, ସିଏ ଲଭାସ ଦା ଉପରକୁ ଦେବ ଏ କଥା, କାହିଁକିନା ତୁମେ ରିଲେସନସିପ୍ରେ ଅଛ, ତୁମେ ତା ବସା ଉଠା ସବୁ ହୁଏ ତୁମେ ଜାଣିଥିବ। ଆଉ ଲଭାସ ଦାର ଯେ ମାନେ ଏତେ କଷ୍ଟରେ ତାଙ୍କ କ୍ୟାରିୟର୍ ସିଏ କରିଥିଲେ, ସେ କ୍ୟାରିୟର୍ରେ ବି କିଛି ଇଫେକ୍ଟ ପଡ଼ିବ। ତ ଏଇ ଯେଉଁ କ୍ୟାରିୟର୍ର ଇଫେକ୍ଟ ପଡ଼ିବ, ମାନେ ସିଏ ସେଇ କାରଣରୁ ଡିପ୍ରେସନ୍ରେ ଥିବେ କି ତାଙ୍କ ଗାର୍ଲଫ୍ରେଣ୍ଡ ମରିଗଲା କି ଡିପ୍ରେସନ୍ରେ ଥିବେ। ତ କ'ଣ ପାଇଁ ତ ଡେଥ୍ ହେଇଛି ଆମେ ଜାଣିନେ ନା, ତାଙ୍କ ଲଫଡ଼ା ନେଇ କି ଆଉ କିଛି ଲଫଡ଼ା ନେଇ। ତ ଆଗକୁ ଜଣାପଡ଼ିବ କ'ଣ ହେଇଛି। ତ ଏବେ ୟୁଟ୍ୟୁବରେ ତ ଖାଲି ମାନେ ବହୁତ ଲୋକ କହୁଛନ୍ତି କି ଲଭ ଦା ଏମିତି, ଲଭ ଦା ସେମିତି। ତ ତାଙ୍କ ଗାଁ ଲୋକ ଜାଣିଥିବେ କ'ଣ କେମିତି ହେଇଛି। ତ ଆମେ ତ ତାକୁ ସୋସିଆଲ୍ ମିଡ଼ିଆରେ ଦେଖିଛୁ, ଆମେ କେମିତି ଆମେ ତ ତାଙ୍କ ଗାଁ ବି ମୁଁ ଏତେ ମାନେ ତାଙ୍କ ଗାଁ ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ଖାଲି ସେ ଚାଇନା ଏମିତି ସେମିତି ଘୁରନ୍ତି, ମୁଁ ଖାଲି ତାଙ୍କୁ ଦେଖିଛି।